Hello everyone, welcome back to Lapson Trick Education. ଆଜି କମ୍ପ୍ୟୁଟରର କ୍ୱେଶ୍ଚନକୁ ଆମେ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଏଇ କମ୍ପ୍ୟୁଟର କ୍ୱେଶ୍ଚନ ଗୁଡ଼ିକ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆମେ ପ୍ରାକ୍ଟିସ୍ କରିବା। ଏଇ କ୍ୱେଶ୍ଚନ ଗୁଡ଼ିକ ମଧ୍ୟ ଆପଣମାନେ ଜାଣିଥିବେ, ପଡ଼ୁଛି ସବୁ ଏକ୍ଜାମ ପାଇଁ, ଓଡ଼ିଶାର ସମସ୍ତ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ପ୍ଲିଜ୍ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଗୋଟେ ଗୋଟେ ଲାଇକ୍ କରିବେ। ଓକେ, କ୍ୱେଶ୍ଚନ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 1 ଦେଇଛି, ପୁରା ବେସିକ୍ରୁ ଆମେ ଷ୍ଟାର୍ଟ କରିକି ଆଡଭାନ୍ସ ଲେବୁଲ ପର୍ଯ୍ୟନ୍ତ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚନ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 1 ଦେଇଛି, a dash is an electronic device that processes data and converts it into information. Option A computer, option B processor, option C case, option D style ନା option D none of these. ଦେଖନ୍ତୁ, ସିମ୍ପଲ କ୍ୱେଶ୍ଚନ। ଏହାର କରେକ୍ଟ ଆନ୍ସରଟି ହେଇଯିବ option A computer. A computer is an electronic device. Computer ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯିଏକି ପ୍ରୋସେସ୍ କରିଥାଏ ଡାଟାକୁ। ଆମେ ଯେଉଁ ଡାଟା ଇନପୁଟ୍ କରିଥାନ୍ତି, ସେ ପ୍ରୋସେସ୍ କରିକି ଇନଫର୍ମେସନରେ କନଭର୍ଟ କରିଥାଏ। ବୁଝିହେଲା? ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ, ଇଏ ହେଉଛି SBI 2008ରେ ପଡ଼ିଛି, 9ରେ ପଡ଼ିଛି, IBPS 2019ରେ ପଡ଼ିଛି। ଓକେ, ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସବୁ କ୍ୱେଶ୍ଚନ ଗୁଡ଼ିକ ପୁରା ପ୍ରିଭିୟସ୍ ଇୟର କ୍ୱେଶ୍ଚନ ରହିବ, ତ ପ୍ଲିଜ୍ ମନ ଦେଇକି ଟିକେ ଦେଖିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 2. Question number 2 ଦେଇଛି, the word computer has been derived from which of the following language? ଏ ଯେଉଁ କମ୍ପ୍ୟୁଟର ୱାର୍ଡଟି ଡିରାଇଭ୍ ହେଇଛି, କେଉଁ ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି? Option A Greek, option B English, option C Hindi ନା ଅପସନ୍ ଡି ଲାଟିନ୍। ଆନ୍ସର କ'ଣ ହେଇଯିବ? ଦେଖନ୍ତୁ, ଇଏ ମଧ୍ୟ ପ୍ରିଭିୟସ୍ ଇୟର କ୍ୱେଶ୍ଚନ, SBI 2008ରେ ପଡ଼ିଛି, 9ରେ ପଡ଼ିଛି, IBPS 2019ରେ ପଡ଼ିଛି। ବୁଝିହେଲା? ତାହେଲେ ଆନ୍ସରଟି କ'ଣ ହେଇଯିବ? କମ୍ପ୍ୟୁଟର କେଉଁ ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି? କମ୍ପ୍ୟୁଟର ହେଉଛି ଲାଟିନ୍ ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଲାଟିନ୍। ଏଇ କମ୍ପ୍ୟୁଟର ୱାର୍ଡଟି କମ୍ପ୍ୟୁଟେରୁ ଡିରାଇଭ୍ ହେଇଛି କମ୍ପ୍ୟୁଟର ଏବଂ କମ୍ପ୍ୟୁଟରର ଅର୍ଥ ହେଉଛି କମ୍ପ୍ୟୁଟ କରିବା। କମ୍ପ୍ୟୁଟ କରିବା ମାନେ କାଲକୁଲେଟ୍ କରିବା। ବୁଝି ହେଉଛି? ଦେଖନ୍ତୁ, ଏଇ କମ୍ପ୍ୟୁଟର ଲାଟିନ୍ ଲାଙ୍ଗୁଏଜରୁ କମ୍ପ୍ୟୁଟର ୱାର୍ଡଟି ଡିରାଇଭ୍ ହେଇଛି। ତାହେଲେ ଦେଖିବା। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେଉଁ କମ୍ପ୍ୟୁଟରକୁ କିଏ ଡେଭଲପ୍ କରିଥିଲା। Computer is developed by Charles Babbage. Charles Babbage ଆପଣମାନେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3. Question number 3 ଦେଖନ୍ତୁ, dash is proceeds in information by computer processor. Option A number, option B processor, option C input ନା option D data. Dash is proceed in information. କିଏ ଇନଫର୍ମେସନକୁ ପ୍ରସିଡ୍ କରିଥାଏ? By computer processor. Computer processor ଦ୍ୱାରା କିଏ ଇନଫର୍ମେସନକୁ ପ୍ରସିଡ୍ କରିଥାଏ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଡାଟା। ଆପଣମାନେ ଜାଣିଥିବେ, କମ୍ପ୍ୟୁଟରରେ ଆମେ ଡାଟା ଇନପୁଟ୍ କରିଥାନ୍ତି। ଇନପୁଟ୍ କରିଥାନ୍ତି ଡାଟାକୁ, ଡାଟା ପ୍ରୋସେସିଂ ହେଇଥାଏ। ଡାଟା ପ୍ରୋସେସିଂ ହେବା ପରେ ଇନଫର୍ମେସନରେ କନଭର୍ଟ ହେଇଥାଏ। ବୁଝିହେଲା? ତାହେଲେ ଦେଖନ୍ତୁ, ଆମେ ଇନପୁଟ୍ କ'ଣ କଲେ ନା ଡାଟାକୁ ଇନପୁଟ୍ କଲେ, ପ୍ରୋସେସିଂ ହେଲା, ଆଉଟପୁଟ୍ କ'ଣ ବାହାରିଲା? ଆଉଟପୁଟ୍ ବାହାରିଲା ଆମର information. Option A, B, C eliminate ହେଇଯିବେ। ବୁଝିହେଲା କାହିଁକି ଡାଟା ହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4. Question number 4 ଦେଇଛି, part of CPU which coordinates all the functions of computer and the other components dash. Option A motherboard, option B coordination board, option C control unit, option D ALU ନା option D none of these. Question କୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ନିହାତି ଆପଣମାନେ ଆନ୍ସର କରିପାରିବେ। ପାର୍ଟ ଅଫ୍ CPU, ତାହେଲେ CPU ର ହେଉଛି ଗୋଟେ ପାର୍ଟ which is coordinates, ଯିଏକି କୋଅର୍ଡିନେଟ୍ କରେ ଅଲ୍ ଫଙ୍କସନ୍ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟର ସବୁ ଫଙ୍କସନକୁ କୋଅର୍ଡିନେଟ୍ କରିଥାଏ ଆଣ୍ଡ ଅଦର କମ୍ପୋନେଣ୍ଟସ୍, ଏବଂ ଅଦର କମ୍ପୋନେଣ୍ଟସକୁ ମଧ୍ୟ କୋଅର୍ଡିନେଟ୍ କରିଥାଏ, ତାକୁ କ'ଣ କୁହାଯାଏ? ତାକୁ କ'ଣ କହିବା? ଏହାର କରେକ୍ଟ ଆନ୍ସରଟି ତାହେଲେ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି କଣ୍ଟ୍ରୋଲ ୟୁନିଟ୍। ଯେହେତୁ ଇଏ କୋଅର୍ଡିନେଟ୍ କରିଥାଏ ମାନେ କଣ୍ଟ୍ରୋଲ କରିବ, ତାହେଲେ କଣ୍ଟ୍ରୋଲ ୟୁନିଟ୍ ହେଉଛି CPU ର ଗୋଟେ ପାର୍ଟ। CPU କ'ଣ? CPU ହେଉଛି central processing unit. Central processing unit ହେଉଛି CPU। ତାହେଲେ ଏ CPU ର ଗୋଟେ ପାର୍ଟ ହେଉଛି କଣ୍ଟ୍ରୋଲ ୟୁନିଟ୍, ଯିଏକି ଅଲ୍ ଫଙ୍କସନ୍, ଯିଏକି କମ୍ପ୍ୟୁଟରର ସବୁ ଫଙ୍କସନକୁ କୋଅର୍ଡିନେଟ୍ କରିଥାଏ ଏବଂ ଅଦର କମ୍ପୋନେଣ୍ଟସ୍ ମାନଙ୍କୁ ମଧ୍ୟ କୋଅର୍ଡିନେଟ୍ କରିଥାଏ, କଣ୍ଟ୍ରୋଲ କରିଥାଏ। ଓକେ, ବୁଝିହେଲା? ଏବଂ ଆଉ ଗୋଟେ କଥା ମନେ ରଖିନେବେ, ଏଇ ଯେଉଁ CPU ହେଉଛି, CPU କୁ ବ୍ରେନ୍ ଅଫ୍ କମ୍ପ୍ୟୁଟର ମଧ୍ୟ କୁହାଯାଇଥାଏ। ଦେଖନ୍ତୁ, ଏଇ କ୍ୱେଶ୍ଚନଟି SBI 2008ରେ ପଡ଼ିଛି। ଆପଣମାନେ ଭାବୁଥିବେ ଇଏ ହେଉଛି ବ୍ୟାଙ୍କର କ୍ୱେଶ୍ଚନ ଗୁଡ଼ିକ, ମ୍ୟାମ୍ କାହିଁକି ଆପଣ କରୁଛନ୍ତି? ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ନେଇକି ହିଁ ବ୍ୟାଙ୍କର ଯେତିକି ସବୁ କ୍ୱେଶ୍ଚନ ପଡ଼ୁଛି, ବ୍ୟାଙ୍କ ହଉ, SSC ହଉ, ଏଇ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଗୁଡ଼ିକ OSSSC ଏଇ କ୍ୱେଶ୍ଚନ ଗୁଡ଼ିକୁ ନେଇକି ହିଁ ପକେଇଥାଏ। ସୋ ପ୍ଲିଜ୍ ଟିକେ ମନ ଦେଇକି ଦେଖନ୍ତୁ ସବୁ previous year question. Next question ଦେଖିବା। Next question, question number 5. Question number 5 ଦେଇଛି, which is called data in computer? Computer data କାହାକୁ କୁହାଯିବ? Option A number, option B symbol, option C information provided, option D information containing number and symbol.
ନା option D, none of these. ଦେଖନ୍ତୁ, ଏଇ କ୍ୱେଶ୍ଚନଟି SBI 2009ରେ ପଡ଼ିଥିଲା, ଆଲାହାବାଦ ବ୍ୟାଙ୍କ 2011ରେ ମଧ୍ୟ ପଡ଼ିଥିଲା। ତାହେଲେ ଆନ୍ସର କ'ଣ ହେଇଯିବ? ଡାଟା, କମ୍ପ୍ୟୁଟର ଡାଟା କାହାକୁ କୁହାଯିବ? କମ୍ପ୍ୟୁଟର ଡାଟା କାହାକୁ କୁହାଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ option D, information containing number and symbol. Data ହେଉଛି ଆମେ ଯେଉଁ ଇନପୁଟ ଯାହା କରିଥାନ୍ତି, ସେଇଟା ହେଉଛି ଡାଟା। ମାନେ ଆମେ ଡାଟାକୁ ଇନପୁଟ କରିଥାନ୍ତି, ତାପରେ ସେ ପ୍ରୋସେସିଂ ହେଇକି ଆଉଟପୁଟରେ କନଭର୍ଟ ହେଇଥାଏ, ଯୋଉଟାକି ଇନଫର୍ମେସନ। ବୁଝିପାରୁଛନ୍ତି? ନମ୍ବରକୁ ବି ଇନପୁଟ କରିଥାନ୍ତି, ସିମ୍ବଲକୁ ବି ଇନପୁଟ କରିଥାନ୍ତି। ସୋ ଏହାର କରେକ୍ଟ ଆନ୍ସର ହେଇଗଲା option D, information containing number and symbol. Only number ହେବନି, ଅପସନ୍ ସି ଇନଫର୍ମେସନ ପ୍ରୋଭାଇଡେଡ୍ ହେବନି। ଡାଟା ହେଉଛି ଆମେ ଯାହା ଇନପୁଟ କରିଥାନ୍ତି, ନମ୍ବର ହଉ ସିମ୍ବଲ ହଉ, ସେଇଟା ହେଉଛି ଡାଟା। କିମ୍ବା ଅପସନ୍ ବି ଅନଲି ସିମ୍ବଲ ହେବନି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6. Question number 6 ଦେଇଛି CPU stands for. ତାହେଲେ CPU stands for, already ମୁଁ ଏଇ କ୍ୱେଶ୍ଚନ ଆନ୍ସର କହିସାରିଲିଣି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି। ଦେଖନ୍ତୁ, ଏଇ କ୍ୱେଶ୍ଚନ ମଧ୍ୟ ପ୍ରିଭିୟସ୍ ଇୟର କ୍ୱେଶ୍ଚନ, ଜାଣିପାରୁଥିବେ, ସବୁ ଲେଖା ହେଇଛି। Option A cover processing ହେବନି, କଣ୍ଟ୍ରୋଲ ପ୍ରୋସେସିଂ ୟୁନିଟ୍ ହେବନି, କିମ୍ବା ଅପସନ୍ ଡି ଅଲ୍ ହେବନି, କିମ୍ବା option E none of these ମଧ୍ୟ ହେବନି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7. Question number 7 ଦେଖନ୍ତୁ, basic operation done by computer is dash. Option A, arithmetic operation, option B, logical operation, option C, data storage, ନା ଅପସନ୍ ଡି ଅଲ୍, ନା option E none of these. SBI 2009 ରେ ପଡ଼ିଛି, ଆପଣମାନେ ଜାଣିପାରୁଥିବେ। ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ option D, all. Basic operation done by computer. Computer ଯେଉଁ ବେସିକ୍ ଅପରେସନ ହେଇଥାଏ, କାହା ଦ୍ୱାରା ହେଇଥାଏ? ଆରିଥମେଟିକ୍ ଅପରେସନ ଦ୍ୱାରା କମ୍ପ୍ୟୁଟର କାମ ହୋଇଥାଏ, ଲଜିକାଲ ଅପରେସନ ଦ୍ୱାରା ବି ହେଇଥାଏ, ଅପସନ୍ ସି ଡାଟା ଷ୍ଟୋରେଜ ମଧ୍ୟ ହୋଇଥାଏ। ଓକେ, କମ୍ପ୍ୟୁଟରରେ ଆରିଥମେଟିକ୍ ଅପରେସନ ହେଇଥାଏ। ଆରିଥମେଟିକ୍ ମାନେ ବୁଝିପାରୁଥିବେ, ଆରିଥମେଟିକ୍ ଅପରେସନ ହେଇଥାଏ, ଲଜିକାଲ ଅପରେସନ ହେଇଥାଏ, ସେହିପରି ଭାବରେ ଡାଟା ଷ୍ଟୋରେଜ ମଧ୍ୟ ହେଇଥାଏ, କମ୍ପ୍ୟୁଟରରେ ହେଇଥାଏ ନା। ଏଇଟା ହେଉଛି କମ୍ପ୍ୟୁଟର ବେସିକ୍ ଅପରେସନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8. Question number 8 ଦେଇଛି କମ୍ପ୍ୟୁଟର ଡ୍ୟାସ୍। ଅପସନକୁ ଟିକେ ଭଲ ଭାବରେ ମନ ଦେଇକି ଶୁଣିବେ। Option A, a device which is able to store data. ଠିକ ଅଛି, କମ୍ପ୍ୟୁଟର ହେଉଛି ଗୋଟେ ଡିଭାଇସ୍ ଯିଏକି ଡାଟାକୁ ଷ୍ଟୋର କରିବାରେ ସକ୍ଷମ ହୋଇପାରିଛି, ଠିକ ଦେଇଛି। ଅପସନ୍ ବି ଦେଇଛି a device which is able to analyze the data. Computer ହେଉଛି ଗୋଟେ ଡିଭାଇସ୍ ଯିଏକି ଡାଟାକୁ ଆନାଲାଇଜ କରିବ। ତାହେଲେ ଇଏ ମଧ୍ୟ ଠିକ ଦେଇଛି, ଡାଟାକୁ ଆନାଲିସିସ୍ କରିଥାଏ ସେ। ସି ଦେଖନ୍ତୁ, a device which is able to maintain full security. Computer ହେଉଛି ଗୋଟେ ଡିଭାଇସ୍ ଯିଏକି ଫୁଲ୍ ସିକ୍ୟୁରିଟି ମେଣ୍ଟେନ୍ କରିବାରେ ସକ୍ଷମ ହୋଇପାରିଛି, ଠିକ କଥା। ଅପସନ୍ ସି ବି ଠିକ ଦେଇଛି। ଅପସନ୍ ଡି ଦେଖନ୍ତୁ, ସମଟାଇମ୍ସ ଆଟାକ୍ଟ ବାଇ ଭାଇରସ। ଇଏ ମଧ୍ୟ ଠିକ ଅଛି, ବେଳେବେଳେ ଭାଇରସ ଦ୍ୱାରା ମଧ୍ୟ ଆଟାକ୍ ହେଇଥାଏ କମ୍ପ୍ୟୁଟର। ତାହେଲେ ଅପସନ୍ ଏ ବି ଠିକ ଅଛି, ବି ବି ଦେଖିଲେ ଠିକ ଅଛି, ସି ବି ଦେଖିଲେ ଠିକ ଅଛି ଏବଂ ଡି ବି ଠିକ ଅଛି। ଦେଖନ୍ତୁ, ତଳେ କ'ଣ ଦେଇଛି? Select the correct answer. Answer ତାହେଲେ କ'ଣ ହେଇଯିବ? ଆନ୍ସର ଅଲ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ବୁଝି ହେଉଛି? ଏ କ୍ୱେଶ୍ଚନଟି ଦେଖନ୍ତୁ, ଉତ୍ତରାଞ୍ଚଳ PCS pre 2008ରେ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9. Question number 9 ଦେଇଛି microprocessors can be used to make dash. Option A, computer, option B, digital system, option C, calculators, ନା option D, all of these, ନା option E, none of these. SBI clerk 2009 ରେ ପଡ଼ିଛି, microprocessors can be used to make. ଏହାର କରେକ୍ଟ ଆନ୍ସରଟି ହେଇଯିବ option D, all of these. Microprocessor କେଉଁଠାରେ କେଉଁଠାରେ ୟୁଜ୍ ହେଇଥାଏ? କମ୍ପ୍ୟୁଟର୍ସରେ ମାଇକ୍ରୋ ପ୍ରୋସେସକୁ ୟୁଜ୍ କରିଥାନ୍ତି, ଡିଜିଟାଲ ସିଷ୍ଟମ ପାଇଁ ୟୁଜ୍ କରାଯାଇଥାଏ, କାଲକୁଲେଟର୍ସରେ ମଧ୍ୟ ମାଇକ୍ରୋ ପ୍ରୋସେସରର ୟୁଜ୍ ହେଇଥାଏ। ବୁଝି ହେଉଛି? କମ୍ପ୍ୟୁଟରରେ, ଡିଜିଟାଲ ସିଷ୍ଟମରେ ଏବଂ କାଲକୁଲେଟର୍ସରେ। ତାହେଲେ ଅଲ୍ ଅଫ୍ these ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 10 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 10 ଦେଇଛି the basic goal of computer process is to convert data into dash. Option A, files, option B, tables, option C, information, option D, graphs, ନା option E, none of these. କ୍ୱେଶ୍ଚନକୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଆନ୍ସର ଆସିଯିବ, ଆନ୍ସର ଆପଣମାନେ ଜାଣିପାରିବେ। The basic goal of computer process is to convert data into, ମାନେ କମ୍ପ୍ୟୁଟର ପ୍ରୋସେସ୍, କମ୍ପ୍ୟୁଟର ବେସିକ୍ ଗୋଲ୍ କ'ଣ? ଯିଏକି କନଭର୍ଟ କରିଥାଏ ଡାଟାକୁ କେଉଁଥିରେ? ଅପସନ୍ ଏ ଫାଇଲ୍ସରେ କନଭର୍ଟ କରିଥାଏ, ଅପସନ୍ ବି ଟେବୁଲ୍ସରେ କନଭର୍ଟ କରିଥାଏ, ନା ଅପସନ୍ ସି ଇନଫର୍ମେସନ କନଭର୍ଟ କରିଥାଏ, ନା ଅପସନ୍ ଡି ଗ୍ରାଫ୍ସରେ କନଭର୍ଟ କରିଥାଏ। ଅଲରେଡି ମୁଁ ଆପଣମାନଙ୍କୁ କହିସାରିଲିଣି, ଆମେ ଯେଉଁ ଇନପୁଟ କରୁଛନ୍ତି ଡାଟାକୁ, ଡାଟା ଇନପୁଟ ହେଇକି ପ୍ରୋସେସିଂ ହେବ, ପ୍ରୋସେସିଂ ହେଲା ପରେ ସିଏ ଇନଫର୍ମେସନରେ କନଭର୍ଟ ହେଇଯିବ, ଯୋଉଟାକି ଆଉଟପୁଟ ବାହାରିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଇନଫର୍ମେସନ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11. Question number 11 ଦେଇଛି the information you put into the computer is called. Information ଯୋଉଟାକି ଆପଣମାନେ କମ୍ପ୍ୟୁଟରରେ ପୁଟ୍ କରୁଛନ୍ତି, କମ୍ପ୍ୟୁଟରରେ ଇନପୁଟ କରୁଛନ୍ତି, ବୁଝି ହେଉଛି, ତାକୁ କ'ଣ କୁହାଯିବ? ଅପସନ୍ ଏ ଫ୍ୟାକ୍ଟସ କୁହାଯିବ, ଅପସନ୍ ବି ଡାଟା କୁହାଯିବ, ଅପସନ୍ ସି ଫାଇଲ୍ସ କୁହାଯିବ, ନା ଅପସନ୍ ଡି ଡାଇରେକ୍ଟୋରୀ କୁହାଯିବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଡାଟା। ଦେଖନ୍ତୁ, ସେଇ କ୍ୱେଶ୍ଚନକୁ ସେ ବୁଲେଇ ବୁଲେଇ ପଚାରୁଛି।
ଡାଟା ହେଉଛି ଆମେ ଯେଉଁ ଇନପୁଟ୍ କରିଥାନ୍ତି ଡାଟାକୁ, ଡାଟା ପ୍ରୋସେସିଂ ହେଇକି ଆଉଟପୁଟ୍ ଦେଇଥାଏ। ଆଉଟପୁଟ୍ ମାନେ ହେଉଛି ଇନଫର୍ମେସନ୍ କନଭର୍ଟ ହେଇଥାଏ, ବୁଝିପାରୁଛନ୍ତି ତ? Information you put into the computer, ଯେଉଁ ଇନଫର୍ମେସନକୁ ଆପଣମାନେ କମ୍ପ୍ୟୁଟରରେ ଇନପୁଟ୍ କରୁଛନ୍ତି, ପୁଟ୍ କରୁଛନ୍ତି, ତାକୁ ଡାଟା ବୋଲି କହିବେ। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏଇ କ୍ୱେଶ୍ଚନଟି SBI 2009ରେ ପଡ଼ିଥିଲା, ଆଲାହାବାଦ ବ୍ୟାଙ୍କ 2020ରେ ପଡ଼ିଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 12 ଦେଇଛି ଆରିଥମେଟିକ୍ ଅପରେସନ୍ସ ଡ୍ୟାସ୍। କ୍ୱେଶ୍ଚନକୁ ଟିକେ ଭଲ ଭାବରେ ମନ ଦେଇକି ଟିକେ ଶୁଣନ୍ତୁ ଅପସନକୁ। Option A, involve matching one data item with another to determine if the first item is greater than or equal to or less than the other item. Option B, sort data items according to standard predefined criteria in ascending order or descending order. Option C, use condition with operators such as and, and, and not or and not. Option D, include addition, subtraction, multiplication and division. Option E, none of these. ଏହାର କରେକ୍ଟ ଆନ୍ସରଟି ଆପଣମାନେ ଜାଣିପାରୁଥିବେ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ଆରିଥମେଟିକ୍ ଅପରେସନ କହିଲେ ଆଡିସନ, ସବଷ୍ଟ୍ରାକ୍ସନ, ମଲ୍ଟିପ୍ଲିକେସନ ଆଉ ଗୋଟେ ହେଉଛି division. Clear? Option A, B, C, E eliminate ହେଇଯିବେ। ଆରିଥମେଟିକ୍ ଅପରେସନରେ ଇନକ୍ଲୁଡ ହେଇଥାଏ ଆଡିସନ, ସବଷ୍ଟ୍ରାକ୍ସନ, ମଲ୍ଟିପ୍ଲିକେସନ ଏବଂ ଡିଭିଜନ। ଏଗୁଡ଼ିକୁ ଆପଣମାନେ ଆରିଥମେଟିକ୍ ଅପରେସନ ବୋଲି କହିପାରିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 13 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 13 ଦେଇଛି ପ୍ରୋସେସିଂ ଇନଭଲଭ୍ସ ଡ୍ୟାସ୍। କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ। Processing involves dash. Option A, inputting data into a computer system. Option B, transforming input into output. Option C, displaying output is a useful manner. Option D, providing relevant answer ନା option D, none of these. Processing involves, କମ୍ପ୍ୟୁଟରରେ ମୁଁ ଆପଣମାନଙ୍କୁ କହୁଥିଲି, ଆମେ ଯେଉଁ ଇନପୁଟ୍ କରିଥାନ୍ତି, ଡାଟାକୁ ଇନପୁଟ୍ କରିଥାନ୍ତି, ସେ ପ୍ରୋସେସିଂ ହେଇକି ଆଉଟପୁଟ୍ରେ କନଭର୍ଟ ହେଇଥାଏ, ଇନଫର୍ମେସନ କନଭର୍ଟ ହେଇଥାଏ। ତ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ option B, transforming input into output. Processing ହେଉଛି ଇନପୁଟ୍ରୁ ଆଉଟପୁଟ୍କୁ ଟ୍ରାନ୍ସଫର୍ମ କରିଥାଏ, ବୁଝିହେଲା? ଇନପୁଟ୍ ହେଉଛି ଡାଟା, ଡାଟାକୁ ସେ ପ୍ରୋସେସିଂ କରିକି ଇନଫର୍ମେସନରେ କନଭର୍ଟ କରିଥାଏ, ଯୋଉଟାକି ଆଉଟପୁଟ୍ ବାହାରିଥାଏ, ବୁଝିହେଲା? ଦେଖନ୍ତୁ, ଏଇ କ୍ୱେଶ୍ଚନ ମଧ୍ୟ 2009ରେ ପଡ଼ିଛି, SBI associates. Next question ଦେଖିବା। Next question, question number 14. Question number 14 ଦେଇଛି input, output and processing devices grouped together represent dash. Option A, mobile device. Option B, information processing cycle. Option C, circuit board. Option D, computer system ନା option E, none of these. Question କୁ ଟିକେ ଭଲ ଭାବରେ ମନ ଦେଇକି ଶୁଣନ୍ତୁ, କ'ଣ କହିଛି କ୍ୱେଶ୍ଚନ, ତାପରେ ଆନ୍ସର କରିବେ। Input, output and processing devices group together represent. ଯଦି ଇନପୁଟ୍, ଆଉଟପୁଟ୍, ପ୍ରୋସେସିଂ ଡିଭାଇସ୍ ଯଦି ଏକା ସହିତ ମିଶିଗଲେ ସେମାନେ କ'ଣ ରିପ୍ରେଜେଣ୍ଟ କରିବେ? ମୋବାଇଲ ଡିଭାଇସ୍ ଗୋଟେ ହେଇପାରିବ ନା ଇନଫର୍ମେସନ ପ୍ରୋସେସିଂ ସାଇକେଲ ହେବ, ସର୍କିଟ ବୋର୍ଡ ହେଇପାରିବ ନା କମ୍ପ୍ୟୁଟର ସିଷ୍ଟମ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ଡି, କମ୍ପ୍ୟୁଟର ସିଷ୍ଟମ। ଯଦି ଆପଣମାନେ ଇନପୁଟ୍, ଆଉଟପୁଟ୍, ପ୍ରୋସେସିଂ ଡିଭାଇସକୁ ଯଦି ଗ୍ରୁପ୍ କରିଦେଲେ, ତାହେଲେ ଗୋଟେ କମ୍ପ୍ୟୁଟର ସିଷ୍ଟମ। କମ୍ପ୍ୟୁଟର ସିଷ୍ଟମରେ କ'ଣ ହେଇଥାଏ ନା ଆମେ ଯେଉଁ ଡାଟାକୁ ଇନପୁଟ୍ କରିଥାନ୍ତି, ତାପରେ ସେ ପ୍ରୋସେସିଂ ହେଇଥାଏ, ପ୍ରୋସେସିଂ ହେଇକି ଆଉଟପୁଟ୍ରେ କନଭର୍ଟ ହେଇଥାଏ, ଯୋଉଟାକି ଇନଫର୍ମେସନରେ ଆମେ ଇନଫର୍ମେସନ ଆମକୁ ମିଳିଥାଏ, ବୁଝିହେଲା? ଦେଖନ୍ତୁ, ଏଇ କ୍ୱେଶ୍ଚନ ବି ପଡ଼ିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15. Question number 15 ଦେଇଛି the CPU comprises of control, memory and dash units. ତାହେଲେ CPU କେତୋଟି ପାର୍ଟକୁ ନେଇକି CPU ଗଠିତ ହୋଇଛି? CPU ହେଉଛି CPU ଯୋଉଟାକି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। CPU ରେ କଣ୍ଟ୍ରୋଲ ୟୁନିଟ୍ ଥାଏ, ମେମୋରି ୟୁନିଟ୍ ଥାଏ, ଆଉ କ'ଣ ୟୁନିଟ୍ ଥାଏ? ଅପସନ୍ ଏ ମାଇକ୍ରୋ ପ୍ରୋସେସର ଥାଏ, ଅପସନ୍ ବି ରମ୍ ଥାଏ ନା option C arithmetic and logic ଥାଏ, ଅପସନ୍ ଡି ଆଉଟପୁଟ୍ ଥାଏ ନା ଅପସନ୍ ଡି ଇନପୁଟ୍ ଥାଏ। ଏହାର କରେକ୍ଟ ଆନ୍ସରଟି ତାହେଲେ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ option C, arithmetic and logic unit, ଯୋଉଟାକି ALU, short form ତାର ହେଉଛି ALU, arithmetic and logical unit. The CPU comprises of control, memory and arithmetic logical unit. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। SBI PO 2009ରେ ଦେଖନ୍ତୁ ଏଇ କ୍ୱେଶ୍ଚନ ପଡ଼ିଥିଲା। Next question, question number 16. Question number 16 ଦେଇଛି the name of the location of a particular piece of data is its dash. Option A, address. Option B, memory name. Option C, storage sites. Option D, data location ନା option E, none of these. ଦେଖନ୍ତୁ, ସିଣ୍ଡିକେଟ ବ୍ୟାଙ୍କ PO 2010 ରେ କ୍ୱେଶ୍ଚନ ପଡ଼ିଥିଲା। କ୍ୱେଶ୍ଚନକୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। The name of the location of a particular piece of data. ଯଦି କୌଣସି ଲୋକେସନର ପର୍ଟିକୁଲାର ପିସ୍ ଅଫ୍ ଡାଟାକୁ ଦେଲା, ତାକୁ ଆମେ ଆପଣମାନେ କ'ଣ କହିବେ? ଗୋଟେ ଆଡ୍ରେସ୍ କହିବେ, ଗୋଟେ ମେମୋରି ନେମ୍ କହିବେ, ଷ୍ଟୋରେଜ ସିଟ୍ସ କହିବେ ନା ଅପସନ୍ ଡି ଡାଟା ଲୋକେସନ କହିବେ? ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ସମସ୍ତଙ୍କୁ ଜଣାଅଛି, ଆଡ୍ରେସ୍ ହିଁ କହିବେ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17. Question number 17 ଦେଇଛି dash is the part of the computer that does the arithmetical calculation.
ତାହେଲେ ଏମାନଙ୍କ ମଧ୍ୟରୁ କିଏ ହେଉଛି ଗୋଟେ କମ୍ପ୍ୟୁଟର ପାର୍ଟ ଯିଏକି ଆରିଥମେଟିକାଲ କାଲକୁଲେସନ କରିଥାଏ? Option A memory, option B OS, option C CPU ନା ଅପସନ୍ ଡି ALU। OS ହେଉଛି operating system. Option C CPU. CPU ତ ଆପଣମାନେ ଜାଣିପାରିଲେ, CPU କ'ଣ? Central processing unit. Option D ଦେଖନ୍ତୁ ALU। ALU ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍। ବୁଝି ହେଉଛି? ଆରିଥମେଟିକାଲ କାଲକୁଲେସନ ତାହେଲେ ଆରିଥମେଟିକ୍ ଲଜିକାଲ ୟୁନିଟ୍ ହିଁ କରିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ALU। ବୁଝି ହେଉଛି? ଦେଖନ୍ତୁ, ଏଇ କ୍ୱେଶ୍ଚନଟି ବ୍ୟାଙ୍କ ଅଫ ବରୋଦା 2010ରେ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18. Question number 18 ଦେଇଛି, a CPU contains dash. CPU କ'ଣ? Central processing unit. Option A, card reader and a printing device. ଗୋଟେ କାର୍ଡ ରିଡରକୁ କଣ୍ଟେନ୍ କରିଥାଏ, ତା ସହିତ ଗୋଟେ ପ୍ରିଣ୍ଟିଂ ଡିଭାଇସକୁ କଣ୍ଟେନ୍ କରିଥାଏ କି? No. Option B, an analytical engine and a control unit. Option C, a control unit and an arithmetic logic unit. Option D, an arithmetic logic unit and a card reader. Option E, none of these. ଏହାର କରେକ୍ଟ ଆନ୍ସରଟି ହେଇଯିବ option C, a control unit and an arithmetic logic unit. A କ୍ୱେଶ୍ଚନକୁ already practice କରିଛନ୍ତି, ସେ ଓଲଟେଇକି ଏଠି ପଚାରିଛି। ଅପସନ୍ ଏ ହେବନି, ଏକ କାର୍ଡ ରିଡର କିମ୍ବା ପ୍ରିଣ୍ଟିଂ ଡିଭାଇସକୁ କଣ୍ଟେନ୍ କରିନଥାଏ। CPU ଭିତରେ ଗୋଟେ କଣ୍ଟ୍ରୋଲ ୟୁନିଟ୍ ଥାଏ, ଗୋଟେ ଆରିଥମେଟିକ୍ ଲଜିକ୍ ୟୁନିଟ୍ ଥାଏ। ବୁଝି ହେଉଛି? ଏବଂ ମେମୋରି ମଧ୍ୟ ଥାଏ। ଅପସନ୍ ବି ହେବନି। Option C arithmetic logic unit ଦେଇଛି କିନ୍ତୁ କାର୍ଡ ରିଡର ଦେଇଛି, କାର୍ଡ ରିଡର ତ ରହିବନି। ଅପସନ୍ ଇ ବି ଏଲିମିନେଟ୍ ହେଇଗଲା। ବୁଝିହେଲା? ଦେଖନ୍ତୁ, ଏ କ୍ୱେଶ୍ଚନଟି କେଉଁ କେଉଁ ଏକ୍ଜାମରେ ପଡ଼ିଥିଲା। ଆହ୍ଲାବାଦ 2010ରେ ପଡ଼ିଥିଲା, ସିଣ୍ଡିକେଟ୍ 2010ରେ ପଡ଼ିଥିଲା, ପଞ୍ଜାବ ଆଣ୍ଡ ସିନ୍ଧ 2010ରେ ପଡ଼ିଥିଲା, ୟୁନିୟନ ବ୍ୟାଙ୍କ 2011ରେ ପଡ଼ିଥିଲା। ମାନେ ରିପିଟ୍ ହେଉଛି ଦେଖନ୍ତୁ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19. Question number 19 ଦେଇଛି, the benefits of using computer is that. Computer use କରିବା ଦ୍ୱାରା ବେନିଫିଟ୍ସ କ'ଣ ରହୁଛି? Option A, computers are very fast and can store huge amounts of data. ଏ ତ ଠିକ୍ ଅଛି। କମ୍ପ୍ୟୁଟର ବହୁତ ଜଲ୍ଦି କାଲକୁଲେଟ୍ କରିପାରେ, ଶୀଘ୍ର, ଏବଂ ବହୁତ ଏମାଉଣ୍ଟର ଡାଟାକୁ ସେ ଷ୍ଟୋର କରିକି ରଖିପାରେ। ଇଏ ଠିକ୍ କଥା। Option B, computers provide accurate output even when inputs is incorrect. ଯେତେବେଳେ କି ଆପଣମାନେ ଇନକରେକ୍ଟ ଇନପୁଟ୍ ପ୍ରୋଭାଇଡ କରିବେ, ମାନେ ଡାଟା ଆପଣମାନେ ଇନକରେକ୍ଟ ଦେବେ, ସେ ଆଉଟପୁଟ୍ କିନ୍ତୁ କରେକ୍ଟଲି ଆକୁରେଟ୍ ଆଉଟପୁଟ୍କୁ ସେ ପ୍ରୋଭାଇଡ କରିବ। ଇଏ ଠିକ୍ ଅଛି ନା ଭୁଲ ଅଛି କହିଲେ? ଇଏ ତ ଭୁଲ ହେଇଯିବ। ଦେଖନ୍ତୁ, କମ୍ପ୍ୟୁଟର କ'ଣ, ଆପଣମାନେ ଯଦି ଇନକରେକ୍ଟ ଡାଟା ପୁଟ୍ କଲେ, କମ୍ପ୍ୟୁଟର କ'ଣ ତାର ଆକୁରେଟ୍ ଆଉଟପୁଟ୍ ବାହାର କରିପାରିବ କି କମ୍ପ୍ୟୁଟର? ନୋ, ସେ ଆକୁରେଟ୍ ଆନ୍ସର ବାହାର କରିବନି ସେମିତି ହେଲେ। ତାହେଲେ ଅପସନ୍ ବି ଏଲିମିନେଟ୍ ହେଇଗଲା। Computers are designed to be flexible. Option D, all of these. ଇଏ ବି ହେବନି। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ option A, computers are very fast and can store huge amounts of data. Computer ହେଉଛି ବହୁତ ଜଲ୍ଦି ଏବଂ ହ୍ୟୁଜ୍ ମାନେ ବହୁତ ଏମାଉଣ୍ଟର ଡାଟାକୁ ସେ ଷ୍ଟୋର କରିପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20. Question number 20 ଦେଇଛି, computation and logical operation are performed by the dash. Logical ଅପରେସନକୁ କିଏ କାହା ଦ୍ୱାରା ପରଫର୍ମ କରାଯାଇଥାଏ? Option A RAM, random access memory, ସେଟା ହେଉଛି RAM. Option B ALU, ALU ହେଉଛି arithmetic logic unit. Option C register, option D control unit ନା option E none of these. ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଦେଖନ୍ତୁ, ଏଇଠାରେ କ୍ୱେଶ୍ଚନକୁ ଦେଖିକି ଆନ୍ସର କରିପାରିବେ। ଲଜିକାଲ ଅପରେସନ ଦେଇଛି ନା, ALU ହେଇଯିବ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option B, computation and logical operations are performed by the ALU, ଯୋଉଟାକି ଆରିଥମେଟିକ୍ ଲଜିକ୍ ୟୁନିଟ୍। ବୁଝିହେଲା? ଏ କ୍ୱେଶ୍ଚନ ଦେଖନ୍ତୁ, ଆଲାହାବାଦ ବ୍ୟାଙ୍କ 2010ରେ, RRB NTPC 2009ରେ ପଡ଼ିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21. Question number 21 ଦେଇଛି, the function of CPU is dash. ତାହେଲେ CPU ର ଫଙ୍କସନ୍ କ'ଣ? Option A, to provide external storage of text. କ'ଣ ଇଏ ଟେକ୍ସଟର ଏକ୍ସଟର୍ନାଲ ଷ୍ଟୋରେଜକୁ ପ୍ରୋଭାଇଡ କରିଥାଏ। Option B, to communicate with the operator. Operator ସହିତ କ'ଣ କମ୍ୟୁନିକେଟ୍ କରିଥାଏ କି? No. Option C, to read, interpret and process the information and instruction. Option C ହେବ ନା ଅପସନ୍ ଡି ଆସେମ୍ବଲର ନା option E none of these. ଏହାର କରେକ୍ଟ ଆନ୍ସରଟି ହେଇଯିବ option C, to read, interpret and process the information and instruction. ସେଟା ହେଉଛି CPU ର ଫଙ୍କସନ୍, ଯିଏକି CPU read କରିବ, ଇଣ୍ଟରପ୍ରିଟ୍ କରିବ, ତାପରେ ପ୍ରୋସେସ୍ କରିକି ଇନଫର୍ମେସନକୁ ଇନଷ୍ଟ୍ରକ୍ସନରେ କନଭର୍ଟ କରିବ। ବୁଝିହେଲା? Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 22. Question number 22 ଦେଇଛି, example of non numerical data ହେଇଛି। ନନ୍ ନ୍ୟୁମେରିକାଲ ଦେଇଛି। କ୍ୱେଶ୍ଚନକୁ ଭଲ ଭାବରେ ପଢ଼ନ୍ତୁ। Option A employee address. Employee address ହେଉଛି ଗୋଟେ ନନ୍ ନ୍ୟୁମେରିକାଲ ଡାଟା ହେଇଯିବ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option A. Option B examination score. ତାହେଲେ 100ରୁ ଆପଣମାନେ ଧର 98 ରଖିଛନ୍ତି, ତାହେଲେ ଇଏ ହେଉଛି ଗୋଟେ ନ୍ୟୁମେରିକାଲ ଡାଟା ହେଇଗଲାଣି, ବୁଝିପାରୁଛନ୍ତି ତ? ଅପସନ୍ ବି ଏଲିମିନେଟ୍ ହେଇଯିବ। Option C bank balance. Bank balance ବି ନ୍ୟୁମେରିକାଲ ଡାଟାରେ ଥାଏ। ସୋ ଅପସନ୍ ସି ବି ଏଲିମିନେଟ୍ ହେଇଯିବ। ଅପସନ୍ ଡି କିପରି ହେବ? ଅପସନ୍ ବି ସି ଯଦି ଏଲିମିନେଟ୍ ହେଇଗଲା, ତାହେଲେ option D all of these ହେବ କି? ହେବନି। ଅପସନ୍ ଇ ବି ହେବ କି? ଅପସନ୍ ଇ ବି ହେବନି। ଏମ୍ପ୍ଲୟିର ଆଡ୍ରେସ୍ ହେଉଛି ଗୋଟେ ନନ୍ ନ୍ୟୁମେରିକାଲ ଡାଟା, ବୁଝିହେଲା? ନନ୍ ନ୍ୟୁମେରିକାଲ ଡାଟାର ଏକ୍ଜାମ୍ପଲ, ବୁଝିହେଲା? ଦେଖନ୍ତୁ, ଆଲାହାବାଦ ବ୍ୟାଙ୍କ 2010ରେ 11ରେ ପଡ଼ିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23. Question number 23 ଦେଇଛି, the part of a computer that coordinates all its function is called its dash. Option A, ROM program, option B, system board, option C, arithmetic logic unit, option D, control unit ନା option E, none of these. Syndicate Bank 2010 ରେ କ୍ୱେଶ୍ଚନ ପଡ଼ିଥିଲା। ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ କହିଲେ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, କଣ୍ଟ୍ରୋଲ ୟୁନିଟ୍। ବୁଝିବା ପାଇଁ କ୍ୱେଶ୍ଚନକୁ ଟ୍ରାଏ କରନ୍ତୁ। The part of a computer that coordinates, computer ଗୋଟେ ପାର୍ଟ ଯିଏକି କୋଅର୍ଡିନେଟ୍ କରିଥାଏ। ଏ କ୍ୱେଶ୍ଚନକୁ ମଧ୍ୟ ପ୍ରାକ୍ଟିସ କରିଛନ୍ତି, ଟିକେ ବୁଲେଇକି ଦେଇଦେଇଛି। ଯିଏକି କଣ୍ଟ୍ରୋଲ ୟୁନିଟ୍ ସବୁ ଫଙ୍କସନକୁ କଣ୍ଟ୍ରୋଲ କରିଥାଏ, କୋଅର୍ଡିନେଟ୍ କରିଥାଏ, ବୁଝି ହେଉଛି? ସୋ ଏହାର କରେକ୍ଟ ଆନ୍ସର ହେଇଗଲା option D, control unit. Next question ଦେଖିବା। Next question, question number 24. Question number 24 ଦେଇଛି, dash is data that has been organized or presented in a meaningful fashion. Option A, process, option B, storage, option C, software, option D, information ନା option E, none of these. Syndicate Bank 2010 ରେ ଏଇ କ୍ୱେଶ୍ଚନ ପଡ଼ିଥିଲା। ଦେଖନ୍ତୁ, କ୍ୱେଶ୍ଚନକୁ ଭଲ ଭାବରେ ଆଉଥରେ ପଢ଼ନ୍ତୁ। Dash is a data that has been organized or presented in a meaningful fashion. ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଷ୍ଟୋରେଜ। ଷ୍ଟୋରେଜ ହେଉଛି ଗୋଟେ ଡାଟା, ଯୋଉ ଡାଟାଟା ଷ୍ଟୋର ହେଇକି ରହିଲା, ସିଏ କ'ଣ କରିଥାଏ ନା ମିନିଂଫୁଲ ଫ୍ୟାସନରେ ପ୍ରେଜେଣ୍ଟ କରିକି ଅର୍ଗାନାଇଜଡ କରିଥାଏ, ବୁଝିହେଲା? ସଂଗଠିତ କରିଥାଏ, ସେଟା ହେଉଛି storage. Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25. Question number 25 ଦେଇଛି, dash represents raw facts, whereas dash is meaningful data. Option A, information reporting, option B, data information, option C, information bits, option D, records bytes ନା option E, none of these. ଦେଖନ୍ତୁ, SSC CGL 2016 ଏ କ୍ୱେଶ୍ଚନ। ଆନ୍ସରଟି କ'ଣ ହେଇଯିବ? କ୍ୱେଶ୍ଚନକୁ ଭଲ ଭାବରେ ପଢ଼ନ୍ତୁ, ଜାଣିପାରିବେ। ଡ୍ୟାସ୍ ରିପ୍ରେଜେଣ୍ଟସ୍ ରୋ ଫ୍ୟାକ୍ଟସ୍, ତାହେଲେ ଏମାନଙ୍କ ମଧ୍ୟରୁ କିଏ ରୋ ଫ୍ୟାକ୍ଟସକୁ ରିପ୍ରେଜେଣ୍ଟ କରିଥାଏ, whereas dash is a meaningful data, ଯିଏକି ଗୋଟେ ମିନିଂଫୁଲ ଡାଟା ଦଉଥିବ? ଏହାର କରେକ୍ଟ ଆନ୍ସରଟି ତାହେଲେ କ'ଣ ହେଇଯିବ ଭାବୁଛନ୍ତି? ଏହାର କରେକ୍ଟ ଆନ୍ସରଟି ହେଇଯିବ option B, data information. Data information represents raw facts. ସେ ଡାଟା ଇନଫର୍ମେସନ କ'ଣ କରିଥାଏ ନା ରୋ ଫ୍ୟାକ୍ଟସକୁ ରିପ୍ରେଜେଣ୍ଟ କରିଥାଏ, whereas data information is meaningful data. ବୁଝି ହେଉଛି? ଆପଣମାନେ ଯୋଉ ଡାଟାକୁ ଇନପୁଟ କରିଲେ, ତାପରେ ସେଟା କ'ଣ ହେବ ନା କମ୍ପ୍ୟୁଟର ସିପିୟୁରେ ପ୍ରୋସେସିଂ ହେବ। ପ୍ରୋସେସିଂ ହେଇକି ଆଉଟପୁଟ୍ ଆମର ଇନଫର୍ମେସନ ବାହାରିବ, ବୁଝି ହେଉଛି? ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option B, data information. Okay, ଆଜି 25 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିବା। ନେକ୍ସଟ କ୍ଲାସ୍ରେ 25 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଆପଣମାନଙ୍କୁ ଆଜିର କ୍ଲାସ୍ଟି କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ନିହାତି ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ, ଏଇ କମ୍ପ୍ୟୁଟର କ୍ୱେଶ୍ଚନ୍ ଗୁଡ଼ିକ ଓଡ଼ିଶାର ସମସ୍ତ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। RI, ARI, SFS, LI, ଓଡ଼ିଶାର ସମସ୍ତ ଏକ୍ଜାମ, ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ପ୍ଲିଜ୍ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Okay, thank you.